ଡହ ଡହ ଖରାରେ ପେଟ ପାଇଁ ନାଟ,ମାଟି ଭିତରେ ମୁଣ୍ଡ ପୋତି ଭିକ୍ଷାବୃତ୍ତି। ଗଞ୍ଜାମର ପ୍ରସିଦ୍ଧ ଦଣ୍ଡଯାତ୍ରାର ଆଜି ଶେଷ ଦିନ, ଯାହାକୁ ମେରୁଯାତ୍ରା ବୋଲି କୁହାଯାଏ। ଏହି ମେରୁଯାତ୍ରା ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ ମାଆଙ୍କ ପୀଠରେ। ବିଶେଷ କରି ଆଜି କୁଲାଗଡ଼ ମା କାଳୀଙ୍କ ମେରୁଯାତ୍ରା ଦେଖିବା ପାଇଁ କାହିଁ କେତେ ଦୂରରୁ ଭକ୍ତଙ୍କ ଭିଡ଼ ଜମିଥିବା ବେଳେ ଏହି ଭିଡ଼ ଭିତରେ କ୍ୟାମେରାରେ ପଡ଼ିଥିଲା କିଛି ଭିନ୍ନ ଧରଣର ଦୃଶ୍ୟ। ସାରା ରାଜ୍ୟରେ ଏବେ ଅଗ୍ନିବର୍ଷା ହେଉଥିବା ବେଳେ ତାପମାତ୍ରା ମଧ୍ୟ ଉଚ୍ଚରେ ରହିଛି। ହେଲେ ମେରୁଯାତ୍ରାର ଗହଳି ମଧ୍ୟରେ ପେଟ ଚାଖଣ୍ଡ ପାଇଁ କେତେକ ଛୋଟ ଛୋଟ ପିଲା ଖରାରେ ରାସ୍ତାର ପାର୍ଶ୍ୱରେ ବସି ଭିକ୍ଷାବୃତ୍ତି କରୁଥିବା ବେଳେ ଅନ୍ୟ କିଛି ଯୁବକ ମାଟି ଖୋଳି ନିଜ ମୁଣ୍ଡକୁ ମାଟି ତଳେ ପୋତି ଭିକ୍ଷାବୃତ୍ତି କରୁଥିବା ଦେଖିବାକୁ ମିଳିଛି। ସେମାନଙ୍କ ମୁଣ୍ଡ ଭାଗ ମାଟି ଭିତରେ ପୋତି ହୋଇ ରହିଥାଏ ଏବଂ ଶରୀରର ଅନ୍ୟ ଅଂଶ ବାହାରେ ରହିଥାଏ। ଏମାନଙ୍କୁ ସ୍ଥାନୀୟ ଅଞ୍ଚଳରେ ମୁଣ୍ଡପୋତା ବୋଲି କୁହାଯାଏ। ବିଭିନ୍ନ ଜନଗହଳି ସ୍ଥାନରେ ଏମାନେ ଏହିପରି ଭିକ୍ଷାବୃତ୍ତି କରନ୍ତି।